ଆଜି ହେଉଛି ହୋଲିର ପର୍ବ, ଏକ ଭାଇଚାରାର ପର୍ବ। ଆଉ ଏହାକୁ ଢେଙ୍କାନାଳ ଜଗତ ଉଦ୍ଧାର ମଞ୍ଚ ଏକ ଅଭିନବ ଢଙ୍ଗରେ ଏହାକୁ ପାଳନ କରୁଛି। ଢେଙ୍କାନାଳ ଟାଉନ୍ ହଲ୍ ପ୍ରାଙ୍ଗଣରେ ଢେଙ୍କାନାଳର ବିଖ୍ୟାତ ବରା ଆଉ ଦହିବରା ଦେଇ ଏଠିକାର ସ୍ଥାନୀୟ ବାସିନ୍ଦାକୁ ଆପ୍ୟାୟିତ କରିବା ସହିତ ଏ ହୋଲି ପର୍ବକୁ ପାଳନ କରୁଛନ୍ତି ଜଗତ ଉଦ୍ଧାର ମଞ୍ଚ। ସିଧାସଳଖ ସେଇ କର୍ମକର୍ତ୍ତା ସଦସ୍ୟମାନଙ୍କ ଠାରୁ ବୁଝିନେବା ଆଜି ହୋଲିକୁ ସେମାନେ କେମିତି ପାଳନ କରୁଛନ୍ତି। କ'ଣ କହିବେ ଆଜ୍ଞା, ହୋଲିଟାକୁ କେମିତି ଆପଣ ପାଳନ କରୁଛନ୍ତି?
ମାଟି ଭାଇ, ହୋଲିଟାକୁ କ'ଣ ଆଉ ପାଳନ କରିବେ କହୁଛ ତମେ? ଆଜିକାଲି ତ ଇଲେକ୍ସନ ହାୱା ଚାଲିଛି। ଇଲେକ୍ସନ ହାୱାରେ ମୁଁ ଗୋଟିଏ କଥା କହୁଛି ଯେ ହିଞ୍ଜିଳିର ରଙ୍ଗ ଛାଡ଼ିଗଲା ବୋଲି ବିଜେପୁର ରଙ୍ଗ ମାଖିଲ, ଦିଟା ନାଁରେ ଗୋଡ଼ ଦେଇ ଦଳ ବଳଙ୍କୁ ବୁଡ଼େଇ ଦେଲ। ଯଦି ଗୁଇନ୍ଦା ରିପୋର୍ଟ ସତ ହେଇଥାଏ, ଯଦି ସତ ହେଇଯିବ, 20 ବର୍ଷର ରଙ୍ଗ ତୁମ 19ରେ ଧୋଇ ହେଇଯିବ। ହୁସିଆର ହୁସିଆର, ମୁଁ ବି ଚୌକିଦାର।
ଆଜି ଢେଙ୍କାନାଳରେ ଆପଣ ଦେଖିଥିବେ, ଏଥିରେ ଭାଇଚାରାର ସହର ଏବଂ ଶାନ୍ତ ଶିଷ୍ଟ ସହର ଢେଙ୍କାନାଳ, ସମସ୍ତଙ୍କୁ ନେଇକରି ଚାଲିଛି ଏ ପର୍ବ। ଦଳମତ ନିର୍ବିଶେଷରେ ଆମେ ଏଠି ଏକାଠି ହେଇଛୁ। ଏବଂ ସବୁଠୁ ଦେଖିବେ ଢେଙ୍କାନାଳର ବରା ଆମର ଯେଉଁଟା ପରିଚୟ, ଏଠି ଆମେ ବ୍ୟବସ୍ଥା କରିଛୁ, ସବୁ ବର୍ଷ ହୁଏ ଏବଂ ଏଇଟା ଚାଲିଛି, ଚାଲିବ। ସେଥିରେ ସମସ୍ତଙ୍କର ସହଯୋଗ ଢେଙ୍କାନାଳିଆ ହିସାବରେ ସମସ୍ତେ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ହାପି ହୋଲି।
ନିଶ୍ଚିତ ରୂପେ ଯାହା କହିଲେ ହାପି ହୋଲି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମ ସହିତ ରହିଛନ୍ତି ଜଣେ ବରିଷ୍ଠ ନାଗରିକ ରହିଛନ୍ତି, ଆମର ଜଣେ ବରିଷ୍ଠ ଆଡ଼ଭୋକେଟ୍ ଓକିଲ ଭାଇ ରହିଛନ୍ତି। ସାର୍, କ'ଣ କହିବା, ହୋଲିକି କେମିତି ଆପଣ?
ଆଜ୍ଞା, ହୋଲି ହେଉଛି ଭାଇଚାରା ପର୍ବ, ହୋଲି ହେଉଛି ରଙ୍ଗର ପର୍ବ। ଦୀର୍ଘ 6 ବର୍ଷ ଧରି ଜଗତ ଉଦ୍ଧାର ମଞ୍ଚ ତରଫରୁ ଏ ହୋଲି ପର୍ବ ସମସ୍ତ ଜନସାଧାରଣ ନେଇ ପାଳନ କରି ଆସୁଛି। ଆଜି ମଧ୍ୟ ଏଠାରେ ଆପଣ ଦେଖୁଛନ୍ତି ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସହ ପରସ୍ପର ସମସ୍ତେ କେମିକାଲ ରଙ୍ଗକୁ ବୟକଟ୍ କରି ଅଭିର ଦ୍ୱାରା ସମସ୍ତଙ୍କୁ ବୋଳାବୋଳି କରି ଆନନ୍ଦ ଉଲ୍ଲାସରେ ଏହା ପାଳନ କରୁଛନ୍ତି।
ନିଶ୍ଚିତ ରୂପେ ଆଉ ଆମେ ଯିବା, ଆମର ରହିଛନ୍ତି ବିଶୁ ଭାଇ, ଜଣେ ଗଣେଶ ବଜାରର ସେ ଏଇ ପୂଜା କମିଟିର ଜଣେ ଅଧ୍ୟକ୍ଷ ରହିଛନ୍ତି। କ'ଣ କହିବା ବିଶୁ ଭାଇ, ଆକୁ କେମିତି ଆପଣ କେଉଁ ଏଙ୍ଗେଲରେ ଦେଖୁଛନ୍ତି?
ଏ ଯେଉଁ ପରମ୍ପରା ରହିଛି ହୋଲି ପର୍ବର, ଢେଙ୍କାନାଳ ସହର ଆଜି ତାକୁ ପୂରଣ କରିବାକୁ ଯାଉଛି। ହୋଲିର ଯେଉଁ ମାହୋଲ ସୃଷ୍ଟି ହେଇଛି, ଯେଉଁ ପରମ୍ପରାକୁ ନେଇକି ହୋଲିର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଢେଙ୍କାନାଳବାସୀ ଯେଉଁ ବନ୍ଧୁତାପୂର୍ଣ୍ଣ ବାତାବରଣରେ ସୃଷ୍ଟି କରିଥିବା ହୋଲି ଖେଳକୁ ଆହୁରି ଉତ୍ସବମୁଖର କରି ଉଠିଛି ଢେଙ୍କାନାଳ ସହର। ଏହା ହେଉଛି ମେସେଜ, ସମସ୍ତେ ଶାନ୍ତିରେ ରହିବା, ଭଲରେ ରହିବା।
ନିଶ୍ଚିତ ରୂପେ ବର୍ତ୍ତମାନ ନିର୍ବାଚନ ରଙ୍ଗ ଆସୁଥିବା ବେଳେ ଆଜିର ଯେଉଁ ହୋଲିର ରଙ୍ଗ ଏ ଆଗାମୀ ନିର୍ବାଚନ ରଙ୍ଗକୁ କେଉଁ ଭଳିଆ ରଙ୍ଗରେ ରଙ୍ଗେଇବ, ସିଧାସଳଖ ବୁଝିନେବା। କ'ଣ କହିବା, କେମିତି ଦେଖୁଛନ୍ତି?
ନିଆରା ପର୍ବ ହୋଲି। ଆଜି ଆମେ ସମସ୍ତେ ଏକାଠି ହେଇକି ଦୋଳ ପୂର୍ଣ୍ଣିମା ହୋଲି ଆଜି ଆମେ ପାଳନ କରୁଛୁ। ଏଠି ଆମର ବରା, ଦହିବରା, ଲସି ସବୁ ପ୍ରକାର ଜିନିଷ ହେଇଛି। ସମସ୍ତେ ଆସିକି ଏଠି ଖୁସିରେ ଆନନ୍ଦରେ ମଜା ମଜଲିସ କରୁଛନ୍ତି। ସବୁ ପ୍ରକାର ରଙ୍ଗ ଖେଳ ଚାଲିଛି, ଆମେ ଖୁସିରେ ସେଲିବ୍ରେସନ୍ କରୁଛୁ। ଆଉ
ନିଶ୍ଚିତ ରୂପେ ଯାହା କହିଲେ ଖୁସିରେ ସେଲିବ୍ରେସନ୍ କରୁଛନ୍ତି ହୋଲିକୁ ସେମାନେ ଏକ ପ୍ରକାର ଆନନ୍ଦର ଉତ୍ସାହର ସହିତ ଭାଇଚାରାର ନୀତିକୁ ନେଇ ଏମାନେ ଯେଉଁ ଆପଣା ନେଇ ଯେଉଁ ଭଳି ଢେଙ୍କାନାଳରେ ହୋଲି ପର୍ବକୁ ପାଳନ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ନିଆରା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।